ନେତାଙ୍କୁ ଦୋଷ ଦେଇକି ଏବଂ ଆଉ ଗୋଟେ ପଟେ ବିଜେପି କହୁଛି ଧୀରେ ଧୀରେ ଦଳରେ ଖାଲି ହେବାରେ ଲାଗିଛି, ପୁରା ସମ୍ପୂର୍ଣ୍ଣ ଖାଲି ହେଇଛି।
ବିଜେଡ଼ିରୁ ଯେଉଁମାନେ ଯାଉଛନ୍ତି, ବିଜେପି ବାଲା ନେଇ ଯାଉନାହାନ୍ତି। ବିଜେଡ଼ିରେ ତ ବହୁତ ଭିଡ଼ ଅଛି। 24 ବର୍ଷ ଧରିକିରି କେବଳ ସେମାନେ ଲୋକଙ୍କୁ ଆଣିକିରି ପୁରେଇଲେ ତାଙ୍କ ଭିତରେ। ତେବେ ତାଙ୍କର କ୍ଷମତା ନାହିଁ। କ୍ଷମତା ନଥିବା ଦଳରୁ ଲୋକ ଆସ୍ତେ ଆସ୍ତେ ଟିକେ ଯାଆନ୍ତି। ବିଜେଡ଼ିରେ ଏତେ ନେତା ଅଛନ୍ତି, ସେଥିରୁ 200 400 ନେଇଯାଉନାହାନ୍ତି। ଯେତିକି ନେଇଛନ୍ତି ତାଙ୍କୁ ତ ଥଇଥାନ କରିପାରିନାହାନ୍ତି। ଯେଉଁମାନେ ବିଜେଡ଼ିରୁ ଯାଇଛନ୍ତି ବିଜେପିକୁ, ସେମାନେ ତ ମୁହଁ ଲୁଚେଇକିରି କାନ୍ଦୁଛନ୍ତି, କିଛି ମିଳୁନି। ଆଉ ଏମାନେ ଯଦି ଯିବେ, ୟାଙ୍କ ଅବସ୍ଥା କ'ଣ ହବ ସେଟା ଜାଣିଛନ୍ତି। ବରଂ ଓଲଟା ହଉଛି, ବିଜେଡ଼ିରୁ ଯେଉଁମାନେ ଛାଡୁଛନ୍ତି ସେମାନେ କଂଗ୍ରେସ ମୁହାଁ ହଉଛନ୍ତି। ବିଜେପିରେ ସେମାନଙ୍କର ଭବିଷ୍ୟତ ନାହିଁ, ଜାଣିଛନ୍ତି ଭଲ ଭାବରେ।
କିନ୍ତୁ ଆଉ ଗୋଟେ ପଟେ ସରକାର ବିଡିଓକୁ ଦେଇଦେଲେ ସମସ୍ତ ପାୱାର, ସରପଞ୍ଚ।
That is, ସେଇଟା ହଉଛି ଗଣତନ୍ତ୍ର ଏବଂ ପଞ୍ଚାୟତିରାଜ ବ୍ୟବସ୍ଥା ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ ସବୁଠୁ ବଡ଼ ଅସମ୍ମାନ। ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ ସରକାରର ଗଣତନ୍ତ୍ର ପ୍ରତି, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି, ସମ୍ବିଧାନ ପ୍ରତି କୌଣସି ସମ୍ମାନ ନାହିଁ, ଏଇଟା ପ୍ରମାଣିତ ହେଇଗଲା। ଆପଣ ଜଣେ ଭିକେ ପାଣ୍ଡିଆନକୁ ଗାଳି କରୁଥିଲେ ଆଗରୁ, ସବୁ ଯାକ କ୍ଷମତା ସେଇଠି ଠୁଳ ହେଇଛି ବୋଲିକି। ବର୍ତ୍ତମାନ ଆପଣ ବ୍ୟୁରୋକ୍ରାଟିକ ସରକାର କରୁଛନ୍ତି, ନିର୍ବାଚିତ ଲୋକ ପ୍ରତିନିଧି ମାନଙ୍କଠୁ କ୍ଷମତା ଛଡ଼େଇ ନେଇଛନ୍ତି ଆପଣ। ନିର୍ବାଚିତ ଲୋକ ପ୍ରତିନିଧି ମାନଙ୍କ ଠାରୁ ଯେଉଁମାନେ କ୍ଷମତା ଛଡ଼େଇ ନିଅନ୍ତି, ସେମାନେ ହେଉଛନ୍ତି ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ।
ବିଜେପି ଆଜ୍ଞା କାରଣ ଦର୍ଶାଉଛି, ଛୋଟ କାମ ଉପରେ ଛୋଟ କାମ ରହିବନି, ଯାହା ଆସିବ ବଡ ଟେଣ୍ଡର ଆକାରରେ ଆସିବ।
ବଡ଼ ଟେଣ୍ଡର ଆସିବ କ'ଣ? ଛୋଟ ବଡ଼ କ'ଣ? ପଞ୍ଚାୟତ ନିର୍ଣ୍ଣୟ ନେବ ନା ପଞ୍ଚାୟତର କାମ କ'ଣ ହବ? ପଞ୍ଚାୟତର କାମ କ'ଣ ହବ ସେଟା କ'ଣ ବିଜେପି କର୍ମୀ ନିର୍ଣ୍ଣୟ କରିବେ? ପଞ୍ଚାୟତରେ କ'ଣ କାମ ହବ? ପଞ୍ଚାୟତର ସବୁ କାମ ଛୋଟ ବଡ଼ କ'ଣ? ପଞ୍ଚାୟତର କାମ ପଞ୍ଚାୟତ କରିବ। ବିଡିଓ କାହିଁକି ନିର୍ଣ୍ଣୟ କରିବେ?
ଯାହା
ଯେଉଁମାନେ ନିର୍ବାଚିତ, କାଲି ଯଦି ମୁଖ୍ୟମନ୍ତ୍ରୀଙ୍କୁ କୁହାଯିବ ଯେ ଆଜ୍ଞା ଆପଣ କିଛି ନିଷ୍ପତ୍ତି ନେଇପାରିବେ ନାହିଁ, ସବୁ ଯାକ ନିଷ୍ପତ୍ତି ମୁଖ୍ୟ ଶାସନ ସଚିବ ନେବେ, ମୁଖ୍ୟମନ୍ତ୍ରୀ ହଁ କରିବେ? ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ କିଛି ନିଷ୍ପତ୍ତି ନେଇପାରିବେ ନା, ସବୁ ଯାକ ନିଷ୍ପତ୍ତି ସଚିବମାନେ ନେବେ? It is exactly that ଯେ ନିର୍ବାଚିତ ପଞ୍ଚାୟତର ଯେ ପ୍ରତିନିଧି, ସେମାନେ ନିଷ୍ପତ୍ତି ନେଇପାରିବେ ନାହିଁ, ସବୁ ଯାକ ଆର୍ଥିକ କ୍ଷମତା ବିଡିଓଙ୍କ ପାଖରେ ରହିବ। କ'ଣ ପାଇଁ ରହିବ? It goes against the very spirit of constitution and Panchayati Raj.